ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ପ୍ରତିଷ୍ଠା ଦିବସ ପାଳନ ହୋଇଛି। କୁକୁଡ଼ାଖୁଣ୍ଡି ବ୍ଲକର କଙ୍କିଆ ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ହରପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରଦୀପ ପତ୍ରିକାର ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଆଇନଜୀବୀ ପୀତାମ୍ବର ସାହୁ, ସୁରେନ୍ଦ୍ର କାହର ଏବଂ ସରପଞ୍ଚ ଶେଖର ନାୟକ, ତ୍ରିନାଥ ମଲ୍ଲିକ ମଞ୍ଚାସୀନ ରହିଥିଲେ। ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି। ସେମାନଙ୍କୁ ଆଗକୁ ଯିବାକୁ ବିଭିନ୍ନ ସ୍ଥାନରେ ପ୍ରତିବନ୍ଧକ ମଧ୍ୟ କରାଯାଉଛି ଏବଂ ସନାତନ ଧର୍ମକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଚାଲିଗଲେ ମଧ୍ୟ ଦୁଃଖ ନଥିବା ମୁଖ୍ୟ ଅତିଥି ମତବ୍ୟକ୍ତ କରିଛନ୍ତି। ସେମାନଙ୍କ ପାଇଁ ରାସ୍ତାଘାଟ, ଆଲୋକ, ଶିକ୍ଷାର ବ୍ୟବସ୍ଥା ମଧ୍ୟ ସୁବିଧା କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 5000 ଆଦିବାସୀ ଲୋକ, ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏଥିରେ ଆଦିବାସୀ ସଂଘ ପକ୍ଷରୁ ଆମନ୍ତ୍ରିତ ମୁଖ୍ୟ ଅତିଥି ଭାବରେ ଦେବଦତ୍ତ ମହାରାଜ ନିଜ ବକ୍ତବ୍ୟରେ ବହୁ ପ୍ରାଚୀନ ଯୁଗର ବନବାସୀଙ୍କ ସହ ଭଗବାନଙ୍କର ବନ ଜଙ୍ଗଲ ମଧ୍ୟରେ କିପରି ବନ୍ଧୁତ୍ୱ ବଢ଼ିଥିଲା ଏବଂ ବନବାସୀଙ୍କର ବନ ମଧ୍ୟରେ ନିର୍ଭୀକ, ଆତ୍ମନିର୍ଭରଶୀଳ, ସରଳ ଜୀବନଯାପନ ଆଜିକା ସମାଜକୁ ଆକୃଷ୍ଟ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଘଞ୍ଚ ଜଙ୍ଗଲ କିପରି ନଷ୍ଟ ନ ହୋଇ ବାୟୁମଣ୍ଡଳକୁ ସହାୟକ ହେବା ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଦିବାସୀମାନଙ୍କୁ ସମ୍ମାନିତ କରି ପୁରୀ ପ୍ରସାଦ ବଣ୍ଟନ କରି ଆଦିବାସୀଙ୍କୁ ଉତ୍ସାହିତ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।